ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ହେଡଲାଇନ୍ସ। ଆଜି ମାଟ୍ରିକ ପରୀକ୍ଷାର ଦ୍ୱିତୀୟ ବିଷୟ ଇଂରାଜୀ ବିଷୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ପରୀକ୍ଷା ଦେଉଛନ୍ତି 5,61,979 ଛାତ୍ରଛାତ୍ରୀ। ସେପଟେ 200 ଟଙ୍କା ନ ଦେଇପାରିବାରୁ ପରୀକ୍ଷାରୁ ବଞ୍ଚିତ ହେଲେ ଢେଙ୍କାନାଳର ଗରିବ ଛାତ୍ର। ଆଜି ବଜେଟ୍ ଅଧିବେଶନର ପଞ୍ଚମ ଦିନ। 3 ଦିନ ଧରି ଧାନ କିଣା ଅବ୍ୟବସ୍ଥା, ମଣ୍ଡି ସମସ୍ୟାକୁ ନେଇ କମ୍ପୁଛି ଗୃହ। ଆଜି ମଧ୍ୟ ସମାନ ପ୍ରସଙ୍ଗକୁ ଅସ୍ତ୍ର କରିପାରନ୍ତି ବିରୋଧୀ। ସେପଟେ ମହିଳା ଏବଂ ଶିଶୁ ବିକାଶ, ପର୍ଯ୍ୟଟନ, ନିର୍ମାଣ, ଅବକାରୀ ଆଇନ ବିଭାଗର ରହିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। 3,10,000 କୋଟିର ବଜେଟ୍ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ମହିଳା, ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ଗୁରୁତ୍ୱ। ସୁଭଦ୍ରା ଯୋଜନା ପାଇଁ 10,000 କୋଟିର ପ୍ୟାକେଜ। ରାଜ୍ୟରେ ଖୋଲିବ 5 ନୂଆ ମେଡିକାଲ କଲେଜ, 5 ବର୍ନ ୟୁନିଟ୍। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଝାରସୁଗୁଡ଼ାରେ ପ୍ରତିଷ୍ଠା ହେବ 4ଟି ନୂଆ ବିଶ୍ୱବିଦ୍ୟାଳୟ। ଭୂତ ଭୟ ଭିତରେ ଗାଁରେ ପ୍ରଶାସନ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ରାୟଗଡ଼ା ମାରିଗୁଡ଼ାରେ ପହଞ୍ଚି ତଦନ୍ତ ଆରମ୍ଭ କଲା ଜିଲ୍ଲା ପ୍ରଶାସନ। ମାସେ ହେଲାଣି ଗାଁରେ ଥିଲା କୋକୁଆ ଭୟ। 5 ମାସରେ 5 ମୃତ୍ୟୁକୁ ନେଇ ଲୋକେ ଆତଙ୍କିତ। ଅନ୍ଧବିଶ୍ୱାସ ଦୂର ହେବ କହିଲେ ବିଡିଓ। ଅଙ୍ଗଦାନ କରି ଚର୍ଚ୍ଚାରେ 12 ବର୍ଷୀୟ ନାବାଳକ। ପୁରୀ ବୁଲିବାକୁ ଯାଇ ଦୁର୍ଘଟଣାରେ ଆଖି ବୁଜିଥିଲା କୁନି ପୁଅ। ଏବେ ଅଙ୍ଗଦାନ କରି 3 ଜଣଙ୍କୁ ଦେଲା ନୂଆ ଜୀବନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଦେଖିବା ସ୍ୱତନ୍ତ୍ର ଖବର। ସ୍କୁଲ ଘର ଠିକାଦାରୀ କାମକୁ ନେଇ ବିବାଦ। ସ୍କୁଲରେ ତାଲା ପକାଇଲା ଠିକାଦାର। ବାହାରେ ବୁଲିଲେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ। କେନ୍ଦ୍ରାପଡ଼ା ଆଳିରେ ସ୍କୁଲ ଘର ନିର୍ମାଣ କରୁଥିବା ଠିକାଦାରଙ୍କ ଦବଙ୍ଗଗିରି। ଲାଞ୍ଚ ନେଇ ଜେଲ୍ ଗଲେ ବାଲେଶ୍ୱର ଜିଲ୍ଲା ସୋର ତହସିଲଦାର ଦୈତାରୀ ମଲ୍ଲିକ। ଖଣି ଦଲାଲ ସାଜିଥିବା ଦୟାନିଧି ଜେନାଙ୍କୁ ବି ପଠାଗଲା ଜେଲ୍। ସେପଟେ 5000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଟାଙ୍ଗି ଚୌଦ୍ୱାର ବ୍ଲକ ଭଟିମୁଣ୍ଡା ପିଇଓ ଗିରଫ। ଟ୍ରମ୍ପଙ୍କ ଟାରିଫକୁ ବେଆଇନ ଘୋଷଣା କଲେ ଆମେରିକା ସୁପ୍ରିମକୋର୍ଟ। ମନଇଚ୍ଛା ଅତିରିକ୍ତ ଆମଦାନୀ ଶୁଳ୍କ ବୃଦ୍ଧିକୁ କଲେ ରଦ୍ଦ। ହେଲେ ଭାରତ ସହିତ ହୋଇଥିବା ବ୍ୟବସାୟୀ ଚୁକ୍ତିରେ କୌଣସି ପରିବର୍ତ୍ତନ ହେବନି। ଟ୍ରମ୍ପଙ୍କ ବୟାନ, କିଛି ବଦଳୁନି, ସେମାନେ ଟାରିଫ ଦେବେ ଏବଂ ଆମେ ଟାରିଫ ଦେବୁ ନାହିଁ। ବାଲେଶ୍ୱର 60 ନମ୍ବର ଜାତୀୟ ରାଜପଥ ଦଣ୍ଡିକା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ। ସୂଚନା ଅନୁସାରେ ବସ୍ତା ଥାନା ଅନ୍ତର୍ଗତ ଦଣ୍ଡିକା ନିକଟରେ ବିଳମ୍ବିତ ରାତିରେ ବାଲେଶ୍ୱରରୁ ବାଲିଆପାଳ ଅଭିମୁଖେ ଯାଉଥିବା ଏକ ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା ଧାନ ବୋଝେଇ ଟ୍ରକ୍। ଫଳରେ ବାଇକ୍ଟି ଟ୍ରକ୍ ଚକା ତଳକୁ ଆସିଯାଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ରାଜପଥ ପାଟ୍ରୋଲିଂ ପୁଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ବସ୍ତା ଡାକ୍ତରଖାନା ପଠାଇଛି। ଧାନ ବୋଝେଇ ଟ୍ରକ୍କୁ ଜବତ କରି ବସ୍ତା ପୁଲିସକୁ ହସ୍ତାନ୍ତର କରିଛି। ପୁଲିସ ଘଟଣାର ତଦନ୍ତ କରୁଛି। ସେପଟେ ବାଇକ୍ ଆରୋହୀଙ୍କ ପରିଚୟ ମିଳିନଥିବା ବେଳେ ପ୍ରାରମ୍ଭିକ ତଦନ୍ତରୁ ବାଲିଆପାଳ ଅଞ୍ଚଳର ବୋଲି ଜଣାପଡ଼ିଛି। ଆଜି ମାଟ୍ରିକ ବୋର୍ଡ ପରୀକ୍ଷାର ଦ୍ୱିତୀୟ ବିଷୟ। ଆଜି ଇଂରାଜୀ ବା ହିନ୍ଦୀ ଭାଷାରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ରାଜ୍ୟର 5,61,979 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। 3082 କେନ୍ଦ୍ରରେ ପରୀକ୍ଷା ହେଉଥିବା ବେଳେ ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହେବ। ପରୀକ୍ଷାକୁ ଶୃଙ୍ଖଳିତ ଭାବରେ ସାରିବା ବଡ଼ ଆହ୍ୱାନ ହୋଇଥିବାରୁ ସରକାରଙ୍କ ପକ୍ଷରୁ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ନୋଡାଲ ସେଣ୍ଟର ସହିତ ପରୀକ୍ଷା କେନ୍ଦ୍ରଗୁଡ଼ିକ ସିସିଟିଭି ସର୍ଭେଲେନ୍ସରେ ରହିଛି। କଣ୍ଟ୍ରୋଲ ରୁମ୍ରୁ ସ୍ୱତନ୍ତ୍ର ଭାବରେ ମନିଟରିଂ କରାଯିବ। 1364 କେନ୍ଦ୍ରରୁ ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା କରାଯାଇଛି। ପ୍ରଶ୍ନପତ୍ର ହବ୍ଗୁଡ଼ିକ ଏଆଇ ବୈଷୟିକ ଜ୍ଞାନକୌଶଳ ନଜରରେ ରଖାଯାଇଛି। ତେବେ ସବୁ କେନ୍ଦ୍ରକୁ ଜଗିଛି ପୁଲିସ। ସେହିପରି ପରୀକ୍ଷାରେ କପି ରୋକିବା ପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ପରୀକ୍ଷା କେନ୍ଦ୍ରକୁ ଫୋନ୍ ବାରଣ କରାଯାଇଥିବା ବେଳେ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ସ୍ପେଶାଲ ଭିଜିଲାନ୍ସ ଟିମ୍ ପରୀକ୍ଷା କେନ୍ଦ୍ରଗୁଡ଼ିକ ପରିଦର୍ଶନ କରିବେ। ପ୍ରଶ୍ନପତ୍ର ଲିକ୍କୁ ରୋକିବା ପାଇଁ ଏଥର କ୍ୟୁଆର୍ କୋଡ୍, ୱାଟର ମାର୍କ ବି ରହିଛି। ପଇସା ନଥିବାରୁ ଜଣେ ମାଟ୍ରିକ ପରୀକ୍ଷାରୁ ବଞ୍ଚିତ ହେଲେ ଗରିବ ଛାତ୍ର। ମାତ୍ର 200 ଟଙ୍କା ପାଇଁ ଦଶମ ପରୀକ୍ଷା ଦେଇପାରିନାହାନ୍ତି ଛାତ୍ର ଜଣକ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ସରକାରୀ ହାଇସ୍କୁଲରେ ଏଭଳି ଅଭାବନୀୟ ଘଟଣା ଘଟିଛି। ହିନ୍ଦୋଳର ରାସୋଳ ସରକାରୀ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କ ମନମାନି ପାଇଁ ଜଣେ ଛାତ୍ର ମାଟ୍ରିକ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି।
ଗୌତମ ବେହେରା ନାମକ ପଛୁଆ ଜନଜାତି ବର୍ଗର ଗରିବ ପିଲାଟି ମାଟ୍ରିକ ପ୍ରଥମ ଦିନର ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛି। ଏହି ଛାତ୍ର ତାଙ୍କ ଡ୍ରେସ୍ କୋଡ୍ ଏବଂ ଆଡମିଟ୍ କାର୍ଡ ପାଇନଥିବା କାରଣରୁ ପରୀକ୍ଷା କେନ୍ଦ୍ରରୁ କାନ୍ଦି କାନ୍ଦି ଘରକୁ ଫେରିଥିଲେ। 200 ଟଙ୍କା ଦେଇ ନ ପାରିବାରୁ ମାଟ୍ରିକ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି ସେ।
ସାର୍, ପଇସା ମାଗିଲେ, ଆମେ ଗରିବ ଲୋକ, ପଇସା ନାହିଁ। ପଇସା ମାଗିଲେ ଆଇଡେଣ୍ଟି କାର୍ଡ଼ ଦେଲେ ନାହିଁ। ଆଉ ଆଇଡେଣ୍ଟି କାର୍ଡ଼ ପଇସା ଦେଲେ ଆଣିବୁ। ଆମେ ଗରିବ ଲୋକ, ମୁଁ ମନା କଲି, କହିଲେ ଗରିବ ଲୋକ, ପଇସା ନାହିଁ, ସେଥିରେ ଦେଲେ ନାହିଁ। ରାତିରେ କାଲି 9ଟାରେ ଆଇଲେ। ଆଇଲେ କହିଲେ କି ପରୀକ୍ଷା ଦେବନି, ତାର ଦେଲେ ନାହିଁ ଯିଏ। ମୁଁ ପରୀକ୍ଷା ଦେଲି ନାହିଁ, ପରୀକ୍ଷା ଚିନ୍ତାରେ ରହିଲି, ଏଥିପାଇଁ ଖାଇନି ପିଇନି।
ଆଜ୍ଞା, ଆପଣଙ୍କ ତ ଯେଉଁ ସ୍କୁଲକୁ ଗଲା ବାରମ୍ବାର ପିଲା, ସେ ତାର ପ୍ରମାଣପତ୍ର ପାଇଲାନି। ଯେଉଁଟା କହୁଛନ୍ତି, ଆମ ତ ଜାଣିନୁ, ଆମ ମୂର୍ଖ ଲୋକ। ଆଡ଼ମିଟ୍ କାର୍ଡ଼ କ'ଣ ଆମେ ଜାଣିନୁ। ଏଇଟା ନହେଲେ ଆଲାଉ ହେବନି। ଆଲାଉ କହିଲେ ବି ଏଇଟା ଆମ ସମସ୍ତେ ବି କହୁଛନ୍ତି, ଇଂଲିଶ ଓଡ଼ିଆ ସବୁ ଚାଲିଛି ଏ ଦୁନିଆରେ। ତେଣୁକରି ଆଜ୍ଞା, ପିଲା ଯଦି ପ୍ରମାଣପତ୍ର ନ ପାଇଲା, ତାହେଲେ କେମିତି ସ୍କୁଲକୁ ଯିବ? ତ ହେଇ ସେ ଆଉ ଚେଷ୍ଟା କରିଥିଲି, ସକାଳୁ ମୁଁ ନେଲି, କିନ୍ତୁ ତାର ପ୍ରମାଣପତ୍ର ନଥିଲା ବୋଲି ଆଉ ଫେରାଇ ଆଣିଲି।
ଶୁକ୍ରବାର ବିଧାନସଭାରେ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଆସିଛି। ମୋଟ 3,10,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥର ରାଜ୍ୟରେ ଆଉ ଦୁଇଟି ସରକାରୀ ଇଞ୍ଜିନିୟରିଂ କଲେଜ ଖୋଲାଯିବା ନେଇ ଘୋଷଣା ହୋଇଛି। ତା ସହିତ ପାଞ୍ଚଟି ନୂଆ ମେଡିକାଲ କଲେଜ ଖୋଲିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୁଇଟି ସରକାରୀ ଇଞ୍ଜିନିୟରିଂ କଲେଜ ଭିତରୁ ଗୋଟିଏ ପାରାଦୀପରେ, ଅନ୍ୟଟି ବଲାଙ୍ଗୀରରେ ପ୍ରତିଷ୍ଠା ହେବ। ସେଭଳି ଉତ୍କର୍ଷ ଆଇଟିଆଇ ଯୋଜନା ପାଇଁ 500 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ପାଞ୍ଚଟି ନୂଆ ମେଡିକାଲ କଲେଜ ଭିତରୁ ତିନୋଟି ଆୟୁର୍ବେଦିକ ମେଡିକାଲ କଲେଜ, ଦୁଇଟି ହୋମିଓପାଥି ହେବ। ଗଜପତି, ମାଲକାନଗିରି, ରାୟଗଡ଼ାରେ ଖୋଲିବ ଆୟୁର୍ବେଦିକ ମେଡିକାଲ କଲେଜ। ନୟାଗଡ଼ ଆଉ ନୂଆପଡ଼ାରେ ହେବ ଦୁଇଟି ହୋମିଓପାଥି କଲେଜ। ଏହି ପାଞ୍ଚ ନୂଆ ମେଡିକାଲ କଲେଜ ପାଇଁ 140 କୋଟିର ବ୍ୟୟବରାଦ ହୋଇଛି। ସେହିପରି ବଜେଟ୍ରେ ପାଞ୍ଚଟି ନୂଆ ବର୍ନ ୟୁନିଟ୍ ଖୋଲିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ, ବୁର୍ଲା, କୋରାପୁଟ, ବ୍ରହ୍ମପୁର ଏବଂ କ୍ୟାପିଟାଲ ହସ୍ପିଟାଲରେ ଖୋଲିବ ବର୍ନ ୟୁନିଟ୍। ପାଞ୍ଚଟି ନୂଆ ବର୍ନ ୟୁନିଟ୍ ପାଇଁ 200 କୋଟିର ବ୍ୟୟବରାଦ କରାଯାଇଛି। ଆଗାମୀ 2 ବର୍ଷରେ ଡାକ୍ତରୀ ପିଜି ସିଟ୍ 500ଟି ବୃଦ୍ଧି କରିବାକୁ ବଜେଟ୍ରେ ପ୍ରସ୍ତାବ ଅଛି। କଟକ ଏସ୍ସିବିର ପୁନର୍ବିକାଶ ପାଇଁ 1000 କୋଟି, ବ୍ରହ୍ମପୁର ଏମ୍କେସିଜି ଓ ବୁର୍ଲା ଭିମ୍ସାର ପାଇଁ 600 କୋଟି ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପାଇଁ 23,182 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଓଡ଼ିଶାର ମହିଳା ଏବଂ ଶିଶୁମାନଙ୍କ ସାମାଜିକ ଏବଂ ଆର୍ଥିକ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ବଜେଟ୍ 2026-27ରେ ଏକ ବୃହତ୍ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର କହିଛନ୍ତି। ରାଜ୍ୟ ସରକାର ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଉଛନ୍ତି ବୋଲି କହିଛନ୍ତି ସେ। ଆଗାମୀ ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିବା ଅବସରରେ ଗୃହରେ ସେ କହିଛନ୍ତି, ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ସହିତ ସେମାନଙ୍କ ସମ୍ମାନଜନକ ଜୀବନ ଧାରଣ ପାଇଁ ବିପୁଳ ପାଣ୍ଠିର ବ୍ୟବସ୍ଥା ହୋଇଛି। ଏହା ସହିତ ଗର୍ଭବତୀ ମହିଳା, କିଶୋରୀ, ଶିଶୁମାନଙ୍କ ଭିତରେ ପୁଷ୍ଟିହୀନତା ଦୂର କରିବା ପାଇଁ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯିବା ସହିତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ରୂପାନ୍ତରଣ ଏବଂ ଶିଶୁମାନଙ୍କ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପାଇଁ ଆବଶ୍ୟକୀୟ ସୁବିଧା ସୁନିଶ୍ଚିତ କରାଯାଇଛି। ମା ଓ ଶିଶୁଙ୍କ ଉତ୍ତମ ସ୍ୱାସ୍ଥ୍ୟ ଓ ମହିଳା ସଶକ୍ତିକରଣ ମାଧ୍ୟମରେ ଏକ ସୁଦୃଢ଼ ଓ ସମୃଦ୍ଧ ସମାଜ ଗଠନ କରିବା ବଜେଟ୍ର ମୂଳ ଲକ୍ଷ୍ୟ ବୋଲି ସରକାର କହିଛନ୍ତି। ରାଜ୍ୟରେ ପ୍ରତିଷ୍ଠା ହେବ ଆଉ ଚାରୋଟି ନୂଆ ବିଶ୍ୱବିଦ୍ୟାଳୟ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ଝାରସୁଗୁଡ଼ାରେ ମୁଖ୍ୟାଳୟରେ ଚାରୋଟି ନୂତନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବେ ସରକାର। ଏନ୍ଇପି 2020 ଅନୁଯାୟୀ ଏଠାରେ ସ୍ନାତକୋତ୍ତର ଶିକ୍ଷାଦାନ ଦିଆଯିବ। ବିଧାନସଭାରେ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବା ବେଳେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2047 ସୁଦ୍ଧା ବିଶ୍ୱ ଦକ୍ଷତା କେନ୍ଦ୍ରର ସାତୋଟି କ୍ୟାମ୍ପସ୍ ପ୍ରତିଷ୍ଠା ସହିତ 2036 ମସିହା ପୂର୍ବରୁ ପାଞ୍ଚୋଟି କ୍ୟାମ୍ପସ୍ ପ୍ରତିଷ୍ଠା ହେବ। ସମ୍ବଲପୁର, ବ୍ରହ୍ମପୁରରେ 278 କୋଟି ଟଙ୍କାରେ ଦୁଇଟି କ୍ୟାମ୍ପସ୍ ପ୍ରତିଷ୍ଠା କରାଯିବ। ପାରାଦୀପ ଏବଂ ବଲାଙ୍ଗୀରରେ ଦୁଇଟି ନୂତନ ସରକାରୀ ଇଞ୍ଜିନିୟରିଂ କଲେଜ ସ୍ଥାପନ କରାଯିବ। ଉତ୍କର୍ଷ ଆଇଟିଆଇ ଯୋଜନା ପାଇଁ 500 କୋଟିର ବ୍ୟୟବରାଦ କରାଯାଇଛି। ବଜେଟ୍ ଅଧିବେଶନ ଭିତରେ ବଡ଼ ଆନ୍ଦୋଳନର ଡାକରା ଦେଇଛି ବିଜେଡି। ଚାଷୀଙ୍କ ସମସ୍ୟା ନେଇ ଆସନ୍ତା 24 ତାରିଖରେ ଭୁବନେଶ୍ୱରରେ ବଡ଼ ଆନ୍ଦୋଳନ କରିବ ବିଜେଡି। ନେଇ ଶଙ୍ଖ ଭବନରେ ଗତକାଲି ଦଳର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ସ୍ତରରେ ବିଜେଡି ଆନ୍ଦୋଳନ ଜାରି ରଖିଥିବା ବେଳେ ଫେବୃଆରୀ 24 ତାରିଖରେ ରାଜ୍ୟସ୍ତରୀୟ ପ୍ରତିବାଦ କରିବ ବିଜୁ ଜନତା ଦଳ। ରେଭେନ୍ସାରେ ଉତ୍ତେଜନା। ଇଷ୍ଟ ହଷ୍ଟେଲ ଏବଂ ନ୍ୟୁ ହଷ୍ଟେଲ ଭିତରେ ଉତ୍ତେଜନା ଦେଖାଦେଇଛି। ସକାଳୁ ଇଣ୍ଟର ହଷ୍ଟେଲ ମ୍ୟାଚ୍ ଖେଳ ବେଳେ ପାଟିତୁଣ୍ଡ ହୋଇଥିଲା। ଦୁଇ ପ୍ଲାଟୁନ୍ ଫୋର୍ସ ହଷ୍ଟେଲ ଭିତରେ ପହଞ୍ଚିଛନ୍ତି। ଦୁଇ ପକ୍ଷ ପିଲାଙ୍କୁ ପୁଲିସ ବୁଝାସୁଝା କରୁଛି। ସେବା ସମବାୟ ସମିତିରେ ମିଲରଙ୍କ ମନମାନି। ଚାଷୀଙ୍କଠୁ ମନଇଚ୍ଛା କଟନୀ ଛଟନୀ, ଯାହାକୁ ନେଇ ଉତ୍ତେଜନା ଦେଖାଦେଇଛି। ଧାନ ଗାଡ଼ି ସହିତ ଆର୍ଏମ୍ସି ଅଧିକାରୀଙ୍କୁ ଅଟକ ରଖିଛନ୍ତି ଚାଷୀ। ବାଲେଶ୍ୱର ବସ୍ତା ବ୍ଲକ ମୁକୁଳିଶି ସେବା ସମବାୟ ସମିତିରେ ଧାନ କିଣିବା ପାଇଁ ବସ୍ତା ଅଞ୍ଚଳର ପୂଜା ମିଲ୍ରୁ ମିଲର୍ସ ଆସିଥିଲେ। ଆରଏମ୍ସି ଅଧିକାରୀ ଧାନର ମାନ ନିର୍ଦ୍ଧାରଣ କରିବା ପରେ ମିଲର୍ସ କ୍ୱିଣ୍ଟାଲ ପ୍ରତି 12 କେଜି ଧାନ କଟନୀ ଛଟନୀ କରି ଧାନ କିଣିବା ପାଇଁ କହିଥିଲେ, ଯାହାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ମିଲର୍ସ ନ ଆସିବା ପର୍ଯ୍ୟନ୍ତ ଗାଡ଼ି ନ ଛାଡ଼ିବାକୁ ଜିଦ୍ ଧରି ବସିଛନ୍ତି। ଭତ୍ତା ଟଙ୍କା ଠିକ୍ ସମୟରେ ନ ମିଳିବାରୁ ବିଡିଓଙ୍କ ଦ୍ୱାରସ୍ଥ ହେଲେ ହିତାଧିକାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅଧୀନସ୍ଥ ଧାଇପୁର ପଞ୍ଚାୟତରେ। ପଞ୍ଚାୟତର 170 ଜଣ ହିତାଧିକାରୀ ପଞ୍ଚାୟତ କାର୍ଯ୍ୟାଳୟରୁ ମାସର 15 ତାରିଖ ଭିତରେ ଭତ୍ତା ଟଙ୍କା ଆଣନ୍ତି। ମାତ୍ର 21 ତାରିଖ ହୋଇଥିଲେ ମଧ୍ୟ କିଏ ମାସକର କିଏ 2 ମାସର ଭତ୍ତା ଟଙ୍କା ପାଇନଥିବା ଅଭିଯୋଗ ହୋଇଛି। କିନ୍ତୁ 15 ତାରିଖରୁ ଭତ୍ତା ଟଙ୍କା ବ୍ୟାଙ୍କରୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଉଠାଇଥିବା ପଞ୍ଚାୟତରେ ସମିତି ସଭ୍ୟ ଅଭିଯୋଗ କରିଛନ୍ତି। ତୁରନ୍ତ ହିତାଧିକାରୀମାନଙ୍କୁ ଭତ୍ତା ଟଙ୍କା ନ ଦେଲେ ବ୍ଲକ ଆଗରେ ଧାରଣା ଦିଆଯିବ ବୋଲି ପଞ୍ଚାୟତର ସମିତି ସଭ୍ୟ କହିଛନ୍ତି। ତେବେ ସମ୍ପୃକ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପୂର୍ବରୁ ଅନ୍ୟ ପଞ୍ଚାୟତରେ ଭତ୍ତା ଟଙ୍କା ହେରଫେର କରିଥିବାରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ହୋଇଥିଲା। ବାରମ୍ବାର ସେ ଏଭଳି କାର୍ଯ୍ୟ କରୁଥିବାରୁ ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଠଗଡ଼ ବିଡିଓ କହିଛନ୍ତି। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଟ୍ରମ୍ପଙ୍କ ଟାରିଫକୁ ଶକ୍ତ ଝଟକା। ଆମେରିକା ସୁପ୍ରିମକୋର୍ଟ ଟ୍ରମ୍ପଙ୍କ ଟାରିଫକୁ ସିଧାସଳଖ ଖାରଜ କରିଛନ୍ତି। ବିଭିନ୍ନ ଦେଶ ଉପରେ ଲଗାଇଥିବା ଅତିରିକ୍ତ ଶୁଳ୍କକୁ ବେଆଇନ ବୋଲି କହିଛନ୍ତି କୋର୍ଟ। ଅତିରିକ୍ତ ଶୁଳ୍କ ଲଗାଇବାର ଆଇନଗତ ଅଧିକାର ଟ୍ରମ୍ପଙ୍କର ନାହିଁ, ଏହା ବି ସୁପ୍ରିମକୋର୍ଟ କହିଛନ୍ତି। ରାଷ୍ଟ୍ରପତି ଟ୍ରମ୍ପ ନ୍ୟାସନାଲ ଏମର୍ଜେନ୍ସି ପାଇଁ ରହିଥିବା ଆଇନର ଅପବ୍ୟବହାର କରି ଅତିରିକ୍ତ ଶୁଳ୍କ ଲଗାଇ ନିଜ ଅଧିକାରର ଉଲ୍ଲଂଘନ କରିଛନ୍ତି। ତେବେ ଟ୍ରମ୍ପଙ୍କୁ ଝଟକାର ଏହି ଖବର ଭିତରେ ପ୍ରଶ୍ନ ଆସିଛି, ଯଦି ଟାରିଫ ନେବା ବେଆଇନ ତାହେଲେ ଯେଉଁ ଅତିରିକ୍ତ ଶୁଳ୍କ ନେଇଛି ଆମେରିକା ତାହା ଫେରାଇବ କି? ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।